ନମସ୍କାର ଦର୍ଶକ ବନ୍ଧୁ, ଆମେ ଏବେ ପିଙ୍ଗୁଆ ଗ୍ରାମର ଶିବ ମନ୍ଦିର ପରିଭ୍ରମଣ କରିବା ପାଇଁ ଯାଉଛୁ। ମୋ ବଡ଼ ଭାଇ ଆଉ ମୁଁ, ଆମେ ସାଥୀ ହୋଇକି ଦୁଇ ଜଣ ପିଙ୍ଗୁଆ ଗ୍ରାମର ମନ୍ଦିରକୁ ପରିଭ୍ରମଣ କରୁଛୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ମତାମତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ନ୍ୟୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ଆମେ ମନ୍ଦିର ପାଖାପାଖି ହୋଇ ଆସିଲୁଣି ଏବଂ ମନ୍ଦିରର ଯେଉଁ ପାଚେରୀ ଚାରିପଟ ଆପଣମାନେ ଦେଖନ୍ତୁ, ବହୁତ କିଛି କାରୁକାର୍ଯ୍ୟ, କଳ୍କି ଅବତାର, ବୃଦ୍ଧ ବଳରାମ, ଶ୍ରୀରାମ, ପରଶୁରାମ, ଏମିତିକି ବିଭିନ୍ନ ଦେଖନ୍ତୁ ଶ୍ରୀ ଚୈତନ୍ୟ ଠାକୁର, ସମସ୍ତ ଦେବାଦେବୀଙ୍କର ଛବି ଆଙ୍କା ଯାଇଛି ଏବଂ ମୂର୍ତ୍ତି ମଧ୍ୟ ଅଛି। ଆପଣମାନେ ଆସ୍ତେ ଆସ୍ତେ ମେନ୍ ଗେଟ୍କୁ ଯାଉଛନ୍ତି, ଯାହାକୁ ମୁଖ୍ୟ ଦ୍ୱାର କୁହାଯାଏ। ଏହି ମୂର୍ତ୍ତି ମାଙ୍କ ମୂର୍ତ୍ତି, ଯାହାକି ଏବେ କଲର୍ ହୋଇନାହିଁ, କାମ ହେଉଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବେ ହେଇଛି। ଅତି ଚମତ୍କାର କାମ ହୋଇଛି ମନ୍ଦିରର। ଇଏ ଯାହାକି ପାଚେରୀ, ଯେଉଁ ପାଚେରୀ, ସେଇ ପାଚେରୀରେ ଆମର କାରୁକାର୍ଯ୍ୟ ହେଇଛି ବହୁତ ପ୍ରକାରର। ଏବେ ଆମେ ମୁଖ୍ୟ ଦ୍ୱାରକୁ ଯାଉଛେ। ଦେଖନ୍ତୁ, ଇଏ ହେଲା ମୁଖ୍ୟ ଦ୍ୱାର। ଓମ୍ ଶ୍ରୀ ପିଙ୍ଗଳେଶ୍ୱରାୟ ନମଃ। ଶିବ ମନ୍ଦିର ପିଙ୍ଗୁଆ ଗ୍ରାମର। ଏବେ ଆମେ ମନ୍ଦିର ଭିତରକୁ ଯାଉଛେ। ସୁନ୍ଦର ଫାଟକଟିଏ। ଦେଖନ୍ତୁ, ଏବେ ଆମେ ପିଙ୍ଗଳେଶ୍ୱରାଙ୍କ ମନ୍ଦିର ଭିତରକୁ ପ୍ରବେଶ କରୁଛେ। ଭାଇ ଯାହାକି ଆଗରେ ଚାଲୁଛନ୍ତି। ଆପଣମାନଙ୍କୁ ପ୍ରଥମେ ଶିବଶଙ୍କରଙ୍କ ଦର୍ଶନ, ତାପରେ ସମସ୍ତ ପାର୍ଶ୍ୱ ଦେବତାଙ୍କ ଦର୍ଶନ ମଧ୍ୟ ଦେବି। ଏବଂ ଦେଖିବେ କେତେ ସୁନ୍ଦର ଭାବରେ ମନ୍ଦିର, ଯାହାକି ଆମେ ଟାଇମ୍ ଦେଖିପାରୁଥିବେ 7ଟା ହେଇଗଲାଣି, ଯାହାଦ୍ୱାରା କି ମନ୍ଦିର ଏବେ ବନ୍ଦ ଅଛି। ଏବେ ଚାଲନ୍ତୁ, ଇଏ ହେଲେ ମା ଦୁର୍ଗତିନାଶିନୀ ଦୁର୍ଗା। ଯା ଦେବୀ ସର୍ବଭୂତେଷୁ ସଂସ୍ଥି ରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବସତାର୍ଥିତେ ଶରଣେ ତ୍ର୍ୟମ୍ବକಂ ଗୌରୀ ନାରାୟଣୀ ନମସ୍ତେ। ମାଙ୍କ ମନ୍ଦିର ଦେଖିପାରୁଥିବେ। ଏବେ ପହଡ଼ ପଡ଼ିଛି, ଯାହାକି ଫିଟା ହେଇନି। ଏବେ ଦେଖନ୍ତୁ, ସୁନ୍ଦର ଗଛ, ବେଲ ଗଛଟି ଅଛି। ଏବେ ଆମେ ଦେଖିବା ଯାହାର ମାନସିକ ସେ କଳସ ବସାଉଛନ୍ତି। ଆଉ ଦେଖନ୍ତୁ, ଇଏ ନାଗ ଦେବତା। ସୁନ୍ଦର ଭାବେ ଦେଖନ୍ତୁ କୋଉ ଭଳିଆ ବୃକ୍ଷ। ହନୁମନ୍ତ ନମଃ। ଅତି ସୁନ୍ଦର ହୋଇଛି ଦେଖନ୍ତୁ। ଇଏ ଶନିଶ୍ଚରାୟ ନମଃ, ଶନି ଠାକୁରଙ୍କ ମନ୍ଦିର।
ପ୍ରତିଷ୍ଠା ହୋଇପାରିନାହିଁ।
ମନ୍ଦିର।
ପରିବେଶଟା ଟିକେ ଦେଖିବେ, ପାଖାପାଖି ପରିବେଶ ସିଏ।
ଦେଖନ୍ତୁ କିପରି ଭାବେ।
ଏବେ ଦେଖନ୍ତୁ ଆମ୍ବ ଗଛଟିଏ ଏବଂ ଶିବ ଶଙ୍କରଙ୍କ ମୂର୍ତ୍ତି।
ହେଉଛି କୃଷ୍ଣ ଭଗବାନଙ୍କର ବାଲ୍ୟ ବେଳର ମୂର୍ତ୍ତି। ଦେଖନ୍ତୁ କିପରି ସୁନ୍ଦର ହୋଇଛି, ଆପଣମାନେ ଦେଖନ୍ତୁ। ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ହୋଇଛି।
ଇଏ ଦେଖନ୍ତୁ ମଧ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ସୀତାମାତା।
ଇଏ ଦେଖ ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ଖରାପ କଥା କହିବିନି, ଖରାପ କଥା ଦେଖିବିନି କି ଖରାପ କଥା ଶୁଣିବିନି ଏବଂ ଧର୍ମ ନୀତି ମଧ୍ୟ। ବିଷ୍ଣୁ ଭଗବାନ ଓ ମା ଲକ୍ଷ୍ମୀଙ୍କର ସୁନ୍ଦର ମୂର୍ତ୍ତି ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଇଏ ଦେଖନ୍ତୁ।
ଆପଣମାନେ ଏଠାକୁ ଆସନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସୁନ୍ଦର ପରିବେଶ।
ବିଷ୍ଣୁ ଭଗବାନ ଏବଂ ମାତା ଲକ୍ଷ୍ମୀ ପାଦ ସେବା କରୁଛନ୍ତି। କେଉଁଭଳି ବୃକ୍ଷ ଦେଖନ୍ତୁ, କେତେ ସୁନ୍ଦର ମନ୍ଦିର ପରିବେଶ। ଇଏ ଯଜ୍ଞ ମଣ୍ଡପ ଏବଂ ବହୁତ ବଡ଼ ବଟ ବୃକ୍ଷ ଦେଖିପାରୁଥିବେ। ଇଏ ଯଜ୍ଞ ମଣ୍ଡପ କେତେ ସୁନ୍ଦର ହୋଇଛି। ବହୁତ ପ୍ରକାରର ବରଗଛ, ଅଶ୍ୱତ୍ଥ ଗଛ ଦେଖିବାକୁ ମିଳୁଛି। ମନ୍ଦିର ପରିବେଶ ଅତ୍ୟନ୍ତ ସୁନ୍ଦର, ବହୁତ ଥଣ୍ଡା ମଧ୍ୟ ଲାଗୁଛି। ଏଠି ଦେଖନ୍ତୁ ମଧ୍ୟ କିପରି ଅଙ୍କା ଯାଇଛି। ଆପଣମାନେ ଆସନ୍ତୁ ମନ୍ଦିରକୁ ଏବଂ ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଅତି ସୁନ୍ଦର ରହୁଛି। ଧନ୍ୟବାଦ।